ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି 30 ଜୁଲାଇ 2021। ଆଜି ପୁଣି ଥରେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଟଙ୍କା ପଠାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏଥର କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ପଠାଯାଇଛି, ତା ସହିତ କେତେ ଟଙ୍କା ପଠାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। ଏବଂ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା କେବେ ଆସିବ, ଯାହାର ଫାଇନାଲ୍ ଡେଟ୍ ଆସିସାରିଛି, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। ଏବଂ ଆପଣମାନଙ୍କ ଯେଉଁ କୋଶ୍ଚିନ୍ ଥିଲା, କାଳିଆ ଯୋଜନା କେବେ ମିଳିବ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିବି। ଆଜି ପିଏମ୍ କିଷାନ ଟଙ୍କା କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଛି, ତା ସହିତ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା କେବେ ଆସିବ ଏବଂ କାଳିଆ ଯୋଜନା ଟଙ୍କା କେବେ ମିଳିବ। ଆପଣ ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆଜି ପିଏମ୍ କିଷାନ ଟଙ୍କା କିଛି ଚାଷୀଙ୍କ ଆକାଉଣ୍ଟ କ୍ରେଡ଼ିଟ୍ କରାଯାଇଛି। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା କିମ୍ବା ପେଣ୍ଡିଂ ଥିଲା, ପର ମୁହୂର୍ତ୍ତରେ ସେମାନେ ଷ୍ଟାଟସ୍ ଅପଡ଼େଟ୍ କରାଯାଇକରି ଏଫ୍ଟିଓ ଶୋ କରୁଥିଲା, ସେମାନଙ୍କ ଆକାଉଣ୍ଟ ଆଜି ପଇସା ପଠାଯାଇଛି, ଯାହାକି ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ। ଏହି ଚାଷୀଙ୍କର ଆଜି 2000 କ୍ରେଡ଼ିଟ୍ କରାଯାଇଛି ଏଫପିବିଏସ୍ ଦ୍ୱାରା, ଯାହାକି 30/7/21ରେ। ପୁଣି ନେକ୍ସଟ ଷ୍ଟେପ୍ରେ 2000 କ୍ରେଡ଼ିଟ୍ କରାଗଲା ଏଫପିବିଏସ୍ ଦ୍ୱାରା 30/7/21ରେ, ଯାହାକି ତାଙ୍କର ଦୁଇଟି ଟଙ୍କା ଆଜି ଆସିସାରିଛି। ଯଦି ଆପଣମାନଙ୍କର ପେଣ୍ଡିଂ ଥିଲା କିମ୍ବା ଆପଣ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା, ପର ମୁହୂର୍ତ୍ତରେ ଆପଣଙ୍କର ଏଫ୍ଟିଓ ଶୋ କରୁଥିଲା, ତାହେଲେ ଏବେ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କ ପଇସା ଆସିଛି ନାହିଁ, ଯାହାକି ଆଜି ପିଏମ୍ କିଷାନ ଟଙ୍କା ଏହି ଚାଷୀମାନଙ୍କ ଆକାଉଣ୍ଟ ପଠାଯାଇଛି। ଖାସ୍ କରି କୋଅପରେଟିଭ ବ୍ୟାଙ୍କର ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା, ସେହି ଚାଷୀମାନଙ୍କ ଆକାଉଣ୍ଟ ପଇସା ପଠାଯାଇଛି। ଆପଣମାନଙ୍କ ଯେତିକି ପେଣ୍ଡିଂ ଥିଲା, ସେତିକି ଟଙ୍କା ଆସିଥିବ। ଆପଣ ତୁରନ୍ତ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା କେବେ ମିଳିବ, ଯାହାକି ଏହାର ଡେଟ୍ ଆସିଯାଇଛି। ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ଅଗଷ୍ଟ 8 କିମ୍ବା 9ରେ ଚାଷୀମାନଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେବାକୁ ଯାଉଛି, ଯାହାକି ଅଗଷ୍ଟ 9 8ରେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଯିବ। ଏବଂ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଟଙ୍କା ଯେଉଁ ଟାଇମ୍ ପଠାଯାଏ, କାଳିଆ ଯୋଜନା ଟଙ୍କା ସେଇ ଟାଇମ୍ ପଠାଯାଏ। କିନ୍ତୁ ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଆଗ ଆସିଥାଏ, କିନ୍ତୁ କାଳିଆ ଟଙ୍କା ଗୋଟେ ଦିନ ପରେ ଆସିଥାଏ, ଯାହାକି ସେମ୍ ଡେଟ୍ରେ ଚାଷୀମାନଙ୍କ ଆକାଉଣ୍ଟ କ୍ରେଡ଼ିଟ୍ କରାଯାଏ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଟଙ୍କା ପାଇସାରିଛନ୍ତି, ଆପଣ କୌଣସି ପେଣ୍ଡିଂ ନାହିଁ କିମ୍ବା ଆପଣଙ୍କର ଡକୁମେଣ୍ଟ ଭୁଲ ନାହିଁ, ତାହେଲେ ଆପଣମାନେ ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ଆପଣ ଯାଇକରି ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ଏଫ୍ଟିଓ ଶୋ କରୁଥିଲା, ତାହେଲେ ଆପଣଙ୍କ ପଇସା ଆସିଛି ନାହିଁ। ଯଦି ଆପଣଙ୍କର ପଇସା ଆସିଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.